Hello student, welcome to Om Study Centre. ପିଲାମାନେ, ଆଜି ଆମେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ କିଛି ସାମଞ୍ଜସ୍ୟମୂଳକ ପ୍ରଶ୍ନର ସମାଧାନ କରିବା। ତ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତ ପ୍ରଥମେ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ପ୍ରଥମେ ଦେଖିପାରିବ। ତ ଚାଲ, ଡେରି ନକରି ଆରମ୍ଭ କରିବା। Question number 1। ତ ଏଥିରେ କିଛି କ'ଣ ଥାଏ? ନିର୍ଦ୍ଦେଶ ଥାଏ, ଯେଉଁ ନିର୍ଦ୍ଦେଶରେ କି କୁହାଯାଇଥାଏ କି ଗୋଟିଏ ସମସ୍ୟା ଚିତ୍ର ଥିବ, ସମସ୍ୟା ଚିତ୍ର ସହିତ ପୁରା ସମ୍ପୂର୍ଣ୍ଣ ଭାବରେ ସମାନ ଆସୁଥିବା ଚିତ୍ରଟିକୁ ଆମେ ଖୋଜିକି ବାହାର କରିବା। ତ ସାମଞ୍ଜସ୍ୟମୂଳକ ପ୍ରଶ୍ନ ଏହାକୁ କହିବା। ଠିକ୍ ଅଛି। ତ ସମସ୍ୟା ଚିତ୍ର ସହିତ ଉତ୍ତର ଚିତ୍ର ଏ ବି ସି ଡିରେ ଯେଉଁ ଉତ୍ତର ଚିତ୍ର ଦେଇଥିବ, ଉତ୍ତର ଚିତ୍ର ମଧ୍ୟରୁ ଆମେ ପୁରା ସମ୍ପୂର୍ଣ୍ଣ ସମାନ ଚିତ୍ରଟିକୁ ବାଛିବା। ଦେଖ, 1 ନମ୍ବର ସମସ୍ୟା ଚିତ୍ର ଦେଖ, 1 ନମ୍ବର କ'ଣ କହିଛି ଦେଖ। ତ ଏ ଚିତ୍ର ଗୁଡ଼ିକ ମଧ୍ୟରୁ ସମସ୍ୟା ଚିତ୍ର ହେଉଛି ଏଇ ଚିତ୍ରଟା। ଠିକ୍ ଅଛି। ପୁରା ସମାନ ୟା ଭଳି ଭାବରେ ଏ ବି ସି ଡି ମଧ୍ୟରୁ ଗୋଟିଏ ଚିତ୍ର ଥିବ, ଏ ବି ସି ଡି ମଧ୍ୟରୁ ଗୋଟିଏ ଚିତ୍ର ଥିବ। ତ ସେ ଚିତ୍ରଟିକୁ ଆମେ ବାଛିବା। ଦେଖ, ଭଲ ଭାବରେ ଦେଖିଲେ ତ ଅପସନ୍ ନମ୍ବର ବି ପୁରା ସମସ୍ୟା ଚିତ୍ର ସହିତ ସମାନ ହେଇଯାଉଛି। ତେଣୁ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 2 ନମ୍ବର। 2 ନମ୍ବର କ'ଣ କହିଛି ଦେଖ। 2 ନମ୍ବର ଯେଉଁ ଚିତ୍ର ଅଛି, ସେ ଚିତ୍ରରେ ପ୍ରଥମେ ଗୋଟିଏ ଏମିତି ଅଛି, ତାପରେ ଛୋଟ ଛୋଟ ଦୁଇଟା ଅଛି, ତାପରେ ବଡ଼ ଦୁଇଟା ତା ତଳକୁ ଅଛି, ବଡ଼ ଦୁଇଟା ଗାର ତା ତଳକୁ ଅଛି, ତାକୁ ତା ସାଇଡ଼୍ରେ ଲମ୍ବା ଗାରଟେ ଅଛି। ତ ଏଇଭଳି ଚିତ୍ର କେଉଁଠି ଅଛି ଦେଖ। ପାଖାପାଖି ତୁମମାନଙ୍କୁ ଏସବୁ ଲାଗିବ, ତୁମମାନଙ୍କୁ ସବୁଗୁଡ଼ାକ ସମାନ ଟାଇପ୍ର ଲାଗିବ, କିନ୍ତୁ କିଛି ଗୋଟିଏ ଛୋଟ ବଡ଼ରୁ ଦେଖିକି ଆମେ ତାକୁ ଠିକ୍ଟାକୁ ଜାଣିପାରିବା। ଠିକ୍ ଅଛି। ଦେଖ, ତ ସମସ୍ୟା ଚିତ୍ର ଏଇଟା ରହିଲା, ତାର ଉତ୍ତର ଦେଇଛି ଏ ବି ସି ଡି ମଧ୍ୟରୁ। ତ ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ପୁରା ସମ୍ପୂର୍ଣ୍ଣ ସମାନ ଭଳିଆ ଲାଗୁଛି ନା ଅପସନ୍ ନମ୍ବର ଏ କୁ ଦେଖ। ଅପସନ୍ ନମ୍ବର ଏ ପୁରାପୁରି ଭାବରେ ସମାନ ଭଳିଆ ଲାଗୁଛି। ଠିକ୍ ଅଛି। ଯିବା 3 ନମ୍ବର। 3 ନମ୍ବର ଦେଖ। 3 ନମ୍ବର କ୍ୱେଶ୍ଚନ୍ ନମ୍ବର ନା ସମସ୍ୟାମୂଳକ ସମସ୍ୟା ଚିତ୍ରରେ କ'ଣ ଅଛି ନା ସମସ୍ୟା ଚିତ୍ର ଏଇ ଚିତ୍ରଟି ଅଛି। ତ ଏଇ ଚିତ୍ର ଭଳିଆ କେଉଁ ଚିତ୍ର ଦେଖାଯାଉଛି ନା ଅପସନ୍ ନମ୍ବର ବି ପାଖ ପୁରା ସମାନ ସେ ଚିତ୍ର ସହିତ ଅଛି। ତେଣୁ 3 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 4 ନମ୍ବର। 4 ନମ୍ବର ଦେଖ। 4 ନମ୍ବର ତୁମକୁ ଜଷ୍ଟ ଓଭରଲୁକ୍ କଲେ ଦେଖିବା ଜାଣିବା ପାଇଁ ପାଇବ ଯେ ସବୁ ଚିତ୍ର ଗୁଡ଼ା ପାଖାପାଖି ସମାନ ଟାଇପ୍ର ଲାଗିବ। ତ ଏଗୁଡ଼ିକ ମଧ୍ୟ ପରୀକ୍ଷାରେ ଭୁଲ ହେଇଯାଇପାରେ, ତେଣୁ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ କ୍ୱେଶ୍ଚନ୍ ନମ୍ବର 4ର ସମସ୍ୟା ଚିତ୍ର ଦେଇଛି ଏଇଟା। ଏ ସମସ୍ୟା ଚିତ୍ର ପରୀକ୍ଷା ଏ ବି ସି ଡି ଉତ୍ତର ଚିତ୍ର ରହିଛି। ସେ ଉତ୍ତର ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ପୁରା ସମ୍ପୂର୍ଣ୍ଣ ସମାନ ଭଳିଆ ଦେଖାଯାଉଛି ନା ଦେଖ, ଅପସନ୍ ନମ୍ବର ଏ। ଅପସନ୍ ନମ୍ବର ଏଟି ସମ୍ପୂର୍ଣ୍ଣ ସମାନ ଭାବରେ ଦେଖାଯାଉଛି। ଠିକ୍ ଅଛି। ତ 4 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 5 ନମ୍ବରକୁ। 5 ନମ୍ବର ଦେଖ। 5 ନମ୍ବରର ସମସ୍ୟା ଚିତ୍ର ରହୁଛି ଏଇଟା। ଏଇଭଳି ଚିତ୍ର କେଉଁଠି ଅଛି ନା ଅପସନ୍ ନମ୍ବର ସିରେ ଏଇଭଳି ଭାବରେ ଚିତ୍ର ଅଛି। ତ 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 6 ନମ୍ବର। 6 ନମ୍ବର ଦେଖ। 6 ନମ୍ବର ସମସ୍ୟା ଚିତ୍ର ଏଇଟା। ତ ସମସ୍ୟା ଚିତ୍ର ଭଳି କେଉଁ ଚିତ୍ର ଦେଖାଯାଉଛି ନା ଦେଖ, ଏଥିରେ ବି ଆଉ ସି ପାଖାପାଖି ସମାନ ଦେଖାଯାଉଛି। ଠିକ୍ ଅଛି। ଏହାକୁ ଭଲ ଭାବରେ ଅନୁଧ୍ୟାନ କରିବ, ନହେଲେ ପରୀକ୍ଷାରେ ତୁମେମାନେ ଅସୁବିଧାରେ ପଡ଼ିପାର। ଠିକ୍ ଅଛି। ତ ଦେଖ, ତ ଏଥିରେ ସମସ୍ୟା ଚିତ୍ର ସହିତ ବି ନମ୍ବର ବି ଅପସନ୍ଟା ପୁରାପୁରି ସମାନ ହେଇଯାଉଛି। ଠିକ୍ ଅଛି। ତ 6 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା ନେକ୍ସଟ ନମ୍ବର, 7 ନମ୍ବର ଦେଖ।
7 ନମ୍ବର ଭଳି କେଉଁ ଚିତ୍ରଟି ଅଛି ଦେଖ। 7 ନମ୍ବର ସମସ୍ୟା ଚିତ୍ର ରହିଲା ଏଇଟା, ତାର ଉତ୍ତର ଚିତ୍ର କେଉଁଟା ନା ଅପସନ୍ ନମ୍ବର ଡିଟା ସମସ୍ୟା ଚିତ୍ର ସହିତ ସମାନ ହେଇଯାଉଛି। ଠିକ୍ ଅଛି, ଠିକ୍ ଅଛି। ତ 7 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା 8 ନମ୍ବର। 8 ନମ୍ବର ଦେଖ, 8 ନମ୍ବର ସମସ୍ୟା ଚିତ୍ର ରହିଲା ଏଇଟା। ସମସ୍ୟା ଚିତ୍ରକୁ ପୁରା ସମାନ କେଉଁ ଚିତ୍ରଟି ଲାଗୁଛି ଦେଖ। ଏଥିରେ ମଧ୍ୟ ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ପାଖାପାଖି ସମାନ ରହୁଛି। ତେଣୁ ଦେଖ, ଏଇ ଯେଉଁ ତ୍ରିଭୁଜଟା ରହିଛି, ତ୍ରିଭୁଜଟି ମଝି ତ୍ରିଭୁଜଟି ଗୋଟିଏ ଉପରେ ଅଛି, ଗୋଟିଏ ଉପରକୁ ଅଛି, ଆଉ ଗୋଟେ ତଳକୁ ଅଛି। ଏଇଟା ତଳକୁ ଅଛି, ମାନେ ମଝାମଝିରେ ଅଛି। ତ ଇଏ ମଧ୍ୟ ସମସ୍ୟା ଚିତ୍ରରେ ମାନେ ମଝାମଝିରେ ଅଛି ତ୍ରିଭୁଜ। ତେଣୁ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। 8 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 9 ନମ୍ବର। 9 ନମ୍ବର ଦେଖ, 9 ନମ୍ବରର ଇଏ ପୁରା ଭଲ ଭାବରେ ଜଣାପଡ଼ିଯାଉଛି। 9 ନମ୍ବରର ଆନ୍ସର୍ ହେଇଯିବ, ଇଏ ହେଲା ସମସ୍ୟା ଚିତ୍ର। ତ ୟା ସହିତ ଅପସନ୍ ନମ୍ବର ଏର ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ସମାନ ଜଣାପଡ଼ୁଛି। ଠିକ୍ ଅଛି, ତ 9 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 10 ନମ୍ବର। 10 ନମ୍ବର ଦେଖ, 10 ନମ୍ବରର ଆନ୍ସର୍ ହେଇଯିବ ଦେଖ, ୟା ସହିତ ଇଏ ହେଲା ପ୍ରଶ୍ନ ଚିତ୍ର, ସମସ୍ୟା ଚିତ୍ର। ତ ୟା ସହିତ ପୁରାପୁରି ଭାବରେ ସମାନ ହେଇଯିବ ଅପସନ୍ ନମ୍ବର ଡି। ଏହାକୁ ଭଲ ଭାବରେ ଦେଖ, ଯଦି ବୁଝିପାରୁନ ଭିଡ଼ିଓକୁ ପଜ୍ କରିକି ତାକୁ ଭଲ ଭାବରେ ଦେଖିବ, ଦେଖିସାରିକି ତୁମେ ଆଗକୁ ନେକ୍ସଟ ନମ୍ବରକୁ ଯିବ। ଠିକ୍ ଅଛି, ଯିବା 11 ନମ୍ବର। 11 ନମ୍ବର ଦେଖ, 11 ନମ୍ବର କେଉଁ ଚିତ୍ରଟି ପୁରା ସମାନ ନା ଅପସନ୍ ନମ୍ବର ଏ ହେଇଯାଉଛି ପୁରାପୁରି ଭାବରେ ସମାନ। ସମସ୍ୟା ଚିତ୍ର ସହିତ ଅପସନ୍ ନମ୍ବର ଏ ହେଇଯାଉଛି ପୁରାପୁରି ଭାବରେ ସମାନ। ତ 11 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 12 ନମ୍ବର। 12 ନମ୍ବର ସହିତ ଦେଖ କେଉଁ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ସମାନ ରହୁଛି ନା ଅପସନ୍ ନମ୍ବର ସି ରହୁଛି। ଅପସନ୍ ନମ୍ବର ସି ହେଉଛି 12 ନମ୍ବରର ଆନ୍ସର୍। ଠିକ୍ ଅଛି, ଯିବା 13 ନମ୍ବର। 13 ନମ୍ବର ଦେଖ, 13 ନମ୍ବର ସମସ୍ୟା ଚିତ୍ର ହେଉଛି ଏଇଟା। ତ ସମସ୍ୟା ଚିତ୍ର ସହିତ କେଉଁ ଚିତ୍ରଟି ସମାନ ରହୁଛି? ଅପସନ୍ର ଏ ବି ସି ଡି ମଧ୍ୟରୁ କେଉଁ ଚିତ୍ରଟି ସମାନ ରହୁଛି ନା 13 ନମ୍ବରର ସି। ଦେଖ, 13 ନମ୍ବର ସି ଏଇ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ସମାନ ରହୁଛି। ତୁମେ ଏଇ ମଝି ପାର୍ଟକୁ ମାର୍କ କର। ଠିକ୍ ଅଛି, ତାପରେ ଭଲ ଭାବରେ ଦେଖିଲେ ତୁମେ ଜାଣିପାରିବ ଯେ ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା 4 ନମ୍ବର। 4 ନମ୍ବରର ସମସ୍ୟା ଚିତ୍ର ରହୁଛି ଏଇଟା। ତ ଦେଖ, ୟା ସହିତ କେଉଁଟା ସମାନ ରହୁଛି ନା ଅପସନ୍ ନମ୍ବର ଡି ହେଇଯିବ, ସରି 4 ନମ୍ବର କହୁଛି, 14 ନମ୍ବରର ଆନ୍ସର୍। ଠିକ୍ ଅଛି, ଯିବା 15 ନମ୍ବର। 15 ନମ୍ବର ସମସ୍ୟା ଚିତ୍ର ରହିଲା ଏଇଟା। ୟା ସହିତ କେଉଁ ଚିତ୍ରଟି ସମାନ ରହୁଛି ଦେଖ, ଏଥିରେ ଦୁଇଟା ଗୋଲ ଅଛି, ସେ ଗୋଲକୁ ସବୁବେଳେ ମାର୍କ କରିବ। ଭିତରେ ଛୋଟ ଛୋଟ ଦୁଇଟା ଗୋଲ ଅଛି, ତ ତାକୁ ଭଲ ଭାବରେ ମାର୍କ କରିବ। ତ ଏଥିରୁ କେଉଁ ଚିତ୍ରଟି ପୁରାପୁରି ଭାବରେ ସମାନ ଜଣାପଡ଼ୁଛି ନା option number D. Option number D ହେଇଯିବ 15 ନମ୍ବର ଆନ୍ସର୍। ଯିବା 16 ନମ୍ବରକୁ। 16 ନମ୍ବରର ସମସ୍ୟା ଚିତ୍ର ଦେଖ, ଏଇଟା ସମସ୍ୟା ଚିତ୍ରରେ ଗୋଟିଏ ଅଛି ତୀର, ସେ ତୀରଟି କେଉଁ ଆଡ଼କୁ ନା ଡାହାଣ ଆଡ଼କୁ ଯାଇଛି। ତ ଡାହାଣ ଆଡ଼କୁ ଦେଖ ଦୁଇଟା ଜାଗାରେ ତୀର ଯାଇଛି, କିନ୍ତୁ ଏଇଟା ଉପରେ ଯାଇଛି, ସମସ୍ୟା ଚିତ୍ରରେ ଉପରେ ରହିଛି ସେ ତୀରଟି। ତେଣୁ 16 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଠିକ୍ ଅଛି, ଦେଖ 17 ନମ୍ବର, 17 ନମ୍ବର ସମସ୍ୟା ଚିତ୍ରକୁ ଦେଖ। ସମସ୍ୟା ଚିତ୍ରକୁ ସେଇଭଳି ଭାବରେ ସମସ୍ୟା ଚିତ୍ର ସହିତ ସମାନ କେଉଁ ଚିତ୍ର ରହିବ ନା ଅପସନ୍ ନମ୍ବର ବିକୁ ଭଲ ଭାବରେ ମାର୍କ କର ନା 17 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 18 ନମ୍ବର। 18 ନମ୍ବର ଦେଖ, ପ୍ରଥମେ ଅଛି ଇକ୍ୱାଲ୍ ଟୁ ଆଉ ପ୍ଲସ୍ ଅଛି ଉପରେ। ଗୋଟେ ବୃତ୍ତର ସମସ୍ୟା ଚିତ୍ରର ଭିତରେ ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ଇକ୍ୱାଲ୍ ଟୁ ଅଛି, ତା ରାଇଟ୍ ସାଇଡ଼୍ରେ ଅଛି ପ୍ଲସ୍। ଠିକ୍ ଅଛି, ତ ଇକ୍ୱାଲ୍ ଟୁ ପ୍ଲସ୍ ଦେଖ ଦୁଇଟା ଜାଗାରେ ରହିଛି ଆମର, ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି। ତାପରେ ପ୍ଲସ୍ ତଳକୁ ଗୁଣନ ଅଛି। ତ ପ୍ଲସ୍ ତଳକୁ ଗୁଣ କେଉଁଟା କେଉଁଟା ଅଛି ନା ଅପସନ୍ ନମ୍ବର ଏରେ ଅଛି। ତାହେଲେ 18 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, ଯିବା 19 ନମ୍ବର। 19 ନମ୍ବର ସମସ୍ୟା ଚିତ୍ର ଦେଖ। ଠିକ୍ ଅଛି, 19 ନମ୍ବର ସହିତ କେଉଁ ଚିତ୍ରରେ ସମାନ ହେଇଯିବ ନା ଅପସନ୍ ନମ୍ବର ଦେଖ, ଏଇ ପାର୍ଟକୁ ମାର୍କ କର। ଏଇ ପାର୍ଟକୁ ମାର୍କ କଲେ ତୁମେ ଜାଣିପାରିବ। ଦେଖ, ଅପସନ୍ ନମ୍ବର ସି ହେଇଯିବ ସମସ୍ୟା ଚିତ୍ର ସହିତ ସମାନ। ଠିକ୍ ଅଛି, ତାହେଲେ 19 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 20 ନମ୍ବର ଦେଖ। 20 ନମ୍ବର ଚାରୋଟି ଚିତ୍ର ଅଛି, ଗୋଟିଏ ସମସ୍ୟା ଚିତ୍ର ଅଛି। ସମସ୍ୟା ଚିତ୍ରକୁ ଭଲ ଭାବରେ ଦେଖ ଆଉ option number A, B, C, D ମଧ୍ୟରୁ ଚିତ୍ର ଗୁଡ଼ିକ ବାଛ। ଦେଖ, ସମସ୍ୟା ଚିତ୍ରରେ ଯେଉଁ ଚିତ୍ର, ସମସ୍ୟାରେ ଯେଉଁ ଚିତ୍ରଟି ଅଛି ତାର ଗୋଡ଼ ଦୁଇଟି କ'ଣ ହେଇଛି? ବାଁ ପଟକୁ ଅଛି। ତ ବାଁ ପଟକୁ ଥିବା ଗୋଡ଼ ଦୁଇଟା ମଧ୍ୟରୁ କେଉଁଠି? ଅପସନ୍ ନମ୍ବର ସିରେ ଅଛି, ଅପସନ୍ ନମ୍ବର ଏରେ ଅଛି, କିନ୍ତୁ ଅପସନ୍ ନମ୍ବର ସିରେ ତା ପାଦ ଦୁଇଟି ଠିକ୍ ଭାବରେ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଇଯିବ 20 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା 21 ନମ୍ବର। 21 ନମ୍ବର ଦେଖ। 21 ନମ୍ବର ସମସ୍ୟା ଚିତ୍ରରେ ଗୋଟିଏ ତୀର ଚିହ୍ନ ଅଛି, ଯେଉଁଟାକି ତଳକୁ ଯାଇଛି, ଆଉ ଗୋଟେ ଉପରକୁ ତୀର ଚିହ୍ନ ଯାଇଛି। ଯେଉଁ ପ୍ରଥମ ଉପରୁ କ'ଣ ହେଇଛି? ତୀର ଚିହ୍ନ ଡାହାଣକୁ ଯାଇଛି ଆଉ ତଳ ତୀରଟି ବାମକୁ ଯାଇଛି। ସେଭଳିଆ କେଉଁ ଚିତ୍ର ଅଛି ଦେଖ ନା 21 ନମ୍ବରର ଆନ୍ସର୍ ହେଇଯିବ 21 ନମ୍ବର ଡି। ଦେଖ, ଭଲ ଭାବରେ ଅନୁଧ୍ୟାନ କର, ନହେଲେ ଏଥିରେ ଭୁଲଭାଲ ହେଇଯିବାର ବହୁତ ସମ୍ଭାବନା ଅଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ତାପରେ ଯେଉଁ ଉପରକୁ ଯାଇଥିବା ତୀର ଏବଂ ତଳ ଯାଇଥିବା ତୀରକୁ ମଧ୍ୟ ତୁମେମାନେ ମାର୍କ କରିବ। ଠିକ୍ ଅଛି, ନହେଲେ ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ମଧ୍ୟରେ କନଫ୍ୟୁଜ୍ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ 21 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା 22 ନମ୍ବର। 22 ନମ୍ବର ଦେଖ। 22 ନମ୍ବର ସମସ୍ୟା ଚିତ୍ରକୁ ଦେଖ। ସମସ୍ୟା ଚିତ୍ରରେ ଗୋଟେ ତୀର ଚିହ୍ନ ଅଛି, ଗୋଟେ ବିନ୍ଦୁ ଅଛି ସାଇଡ଼୍ରେ ଉପର ବକ୍ସରେ, ତାପରେ ତଳ ବକ୍ସଟି ମଧ୍ୟରେ ଗୋଟେ କୋଣରେ କ'ଣ ଅଛି? ଗୋଟେ ଚକ୍ର ଟାଇପ୍ର ଅଛି, ସେଥିରେ ଚାରୋଟି ବିନ୍ଦୁ ରହିଛି। ତ ୟାକୁ ଭଲ ଭାବରେ ଦେଖ। ଦେଖିଲା ପରେ ତୁମେ ଜାଣିପାରିବ ଯେ 22 ନମ୍ବର ଯେଉଁ ସମସ୍ୟା ଚିତ୍ର ଅଛି ତାର ଉତ୍ତର ଚିତ୍ର ହେଇଯିବ option number B, option number B। ତ 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଯିବା 23 ନମ୍ବରକୁ। 23 ନମ୍ବର ଦେଖ। ହଁ, 23 ନମ୍ବର ଯେଉଁ ଦୁଇଟା ଛୋଟ ଛୋଟ ଗୋଲ ଅଛି, ସେ ଗୋଲକୁ ଭଲ ଭାବରେ ଧ୍ୟାନ ଦେବ। ତ ସେଇଟା କେଉଁଠି ଅଛି, କେଉଁ ଜାଗାରେ ଅଛି, ଭଲ ଭାବରେ ତାକୁ ମାର୍କ କରିବ। ତ ଏଇ ସମସ୍ୟା ଚିତ୍ରରେ ଦେଖ କାହା ସହିତ ସମାନ ରହୁଛି ନା ଅପସନ୍ ନମ୍ବର ଏ ହେଇଯିବ 23 ନମ୍ବର ଆନ୍ସର୍। ଠିକ୍ ଅଛି, 24 ନମ୍ବର ଦେଖ, ପ୍ଲସ୍ ପ୍ଲସ୍ ତାପରେ ଗୁଣନ, ପ୍ଲସ୍ ପ୍ଲସ୍ ଗୁଣନ କେଉଁଠି ଅଛି ଦେଖ। ପ୍ଲସ୍ ପ୍ଲସ୍ ଗୁଣନ ଅଛି କେଉଁଠି? ଅପସନ୍ ନମ୍ବର ବିରେ ଅଛି ଆଉ ଅପସନ୍ ନମ୍ବର ଡିରେ ଅଛି। ତାପରେ କ'ଣ ଅଛି? ଗୁଣନ ଗୁଣନ ପ୍ଲସ୍। ତ ଗୁଣନ ଗୁଣନ ପ୍ଲସ୍ କେଉଁଠି ଅଛି ନା ଅପସନ୍ ନମ୍ବର ଡିରେ ଅଛି। ତ 24 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। 25 ନମ୍ବର ଦେଖ। 25 ନମ୍ବର ଦେଖ, ଗୋଟେ ପେନସିଲ୍ ମୁନ ପରି ଅଛି ବୃତ୍ତର ଉପର ଆଡ଼ୁ। ଠିକ୍ ଅଛି, ତ ଉତ୍ତର ଚିତ୍ର ମଧ୍ୟରେ ସବୁଗୁଡ଼ାରେ ସମାନ ଅଛି। ତାପରେ ଗୋଟେ ଅଛି କ'ଣ? ଗୋଟେ ରାଇଟ୍କୁ ଅଛି ବ୍ଲାକ୍ର ଗୋଟେ ଛୋଟ ଗୋଲଟେ ଅଛି, ଆଉ ତାପରେ ଲେଫ୍ଟକୁ ଗୋଟେ ହ୍ୱାଇଟ୍ର ଗୋଟେ ଛୋଟ ଗୋଲ ଅଛି। ତ ୟାକୁ ବର୍ତ୍ତମାନ ଦେଖ। ଠିକ୍ ଅଛି, ତ ଆମେ ଏ ଆଉ ବି ରେ ସମାନ ଚିତ୍ର ପାଇଲେ। ଠିକ୍ ଅଛି, ଏ ଆଉ ବିରେ ସମାନ ଚିତ୍ର ପାଇଲେ। ବର୍ତ୍ତମାନ ଦେଖ, ସେଇ ଯେଉଁ ଅର୍ଦ୍ଧ ବୃତ୍ତାକାର ଗୋଟେ ଅଛି, ଛୋଟ ପୁରା ବୃତ୍ତ ଭିତରେ ଗୋଟେ ଅର୍ଦ୍ଧବୃତ୍ତାକାର ଅଛି, ସେ ଅର୍ଦ୍ଧବୃତ୍ତାକାର ମଝିରେ ଗୋଟେ ଗାର ଅଛି। ସେ ମଝିରେ ଗାରଟା କେଉଁଥିରେ ଅଛି ନା 25 ନମ୍ବର ଅପସନ୍ ନମ୍ବର ବିରେ ଅଛି। ଠିକ୍ ଅଛି, ତ 25 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ପରୀକ୍ଷାରେ ଏ ସାମଞ୍ଜସ୍ୟମୂଳକ ପ୍ରଶ୍ନ ମଧ୍ୟ ତୁମର ଭୁଲ ହେଇଯିବାର ସମ୍ଭାବନା ଥାଏ, କାରଣ ସେଥିରେ କିଛି ଟାଇମ୍ ଲିମିଟ୍ ଥାଏ। ତୁମେ ତରତର ହେଇକି ତାକୁ ମଧ୍ୟ ଭୁଲ କରିଦେବାର ସମ୍ଭାବନା ଥାଏ, କାରଣ ଚିତ୍ରର ଅପସନ୍, ସରି, ଯଦି ଅପସନ୍ର ଏ, ବି, ସି, ଡି ଯେଉଁ ଅପସନ୍ ଦେଇଥାଏ, ସେ ଅପସନ୍ ଗୁଡ଼ିକ ଦେଖିବା ବେଳକୁ ପାଖାପାଖି ସମାନ ସବୁଗୁଡ଼ାକ ଲାଗୁଥାଏ।
ଠିକ୍ ଅଛି। ତେଣୁ ୟାକୁ ମଧ୍ୟ ଭଲ ଭାବରେ ତୁମେ ଅଭ୍ୟାସ କରିବ। ଠିକ୍ ଅଛି। ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ସାମଞ୍ଜସ୍ୟମୂଳକ ପ୍ରଶ୍ନର ସମାଧାନ। ତ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ମତାମତ ଦେବା ପାଇଁ କମେଣ୍ଟ କରିବ। ଠିକ୍ ଅଛି, ଧନ୍ୟବାଦ।